ନିଆରା ଅନ୍ଦାଜରେ ସବୁବେଳେ ପ୍ରତିବାଦ କରନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ନିକଟରେ କଟକ ମହାନଗର ନିଗମ ବୈଠକରେ ମେୟର ସୁବାସ ସିଂ କହିଥିଲେ ଯେ ସେ ଅଫିସରେ ନିଜ ବାଥରୁମ୍ କବାଟ ବି ଲଗାଇ ପାରୁନାହାନ୍ତି। ତେଣୁ ଶ୍ରୀ ଚୌଧୁରୀ ସିଏମ୍ସି ଅଫିସ ଯାଇ ଏକ ବାଥରୁମ୍ କବାଟ ସହ 500 ଟଙ୍କା ଦେଇ ପ୍ରତିବାଦ କରିଛନ୍ତି।
ନେଇଯାଅ, ଗୋଟେ ଓପନ ପଳା ଆସ।
ମେୟର ନା କମିଶନର?
Mayor, mayor.
Sir, mayor ନା କମିଶନର?
ଆସ୍ତେ ଆସ୍ତେ ଭାଙ୍ଗିଦବ।
ସାର୍, ଏଇଟା ହେଉଛି ଗତକାଲି ଆପଣ ସିଏମସିର ମିଟିଂ ଥିଲା। ସେଥିରେ ମୋ ମେୟର କହିଲେ ଯେ ମୋ ବାଥରୁମ୍ କବାଟଟା ଭାଙ୍ଗି ଯାଇଛି, ମୁଁ ଲଗେଇ ପାରୁନି। ଆପଣ ତ ନୂଆ ଆସିଛନ୍ତି, ଆମେ ଆପଣଙ୍କୁ ବ୍ଲେମ୍ କରିପାରିବୁନି। ଆଇଦର ଆପଣଙ୍କର ପୂର୍ବରୁ ଯିଏ କମିଶନର ଥିଲେ ତାଙ୍କୁ ସେ କାମ କରେଇ ଦେଉନଥିଲେ, ବା ତାଙ୍କର ଥାର୍ଡ ଫ୍ଲୋରରୁ ପରମିଶନ ନଥିଲା କବାଟ ଲଗେଇବାକୁ, ବଜେଟ୍ ବି ଆପ୍ରୁଭାଲ ହେଇଥିବା ଦରକାର। ଯଦି କଟକ କହିଲେ ଭାତ ହାଣ୍ଡିକି ବୁଝଉଛି ଓଡ଼ିଶା ଯାକ, ତାଙ୍କ ମେୟର ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ମୁଁ ଜଣେ କଟକର ଲୋକ ହିସାବରେ ମୋର ବିବେକ କହିଲେ ଯେ ତାଙ୍କର ବାଥରୁମ୍ କବାଟଟା ଲାଗିବାଟା ନିହାତି ଜରୁରୀ। ତେଣୁକରି କଟକ ଜିଲ୍ଲା ତରଫରୁ ଏଇଟା ଦଉଛୁ, ପ୍ଲସ୍ ଅଫିସିଆଲି ଲଗେଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିବ, 500 ଟଙ୍କା ଦବୁ। ଏଇ ଜିନିଷଟା ଆଣିକି ଦୟାକରି ଆପଣ ନୂଆ ଆସିଛନ୍ତି, ଟିକେ ଲଗେଇବେ। ସେ ଟିକେ ଭଲରେ ଆଗ ଝାଡ଼ା ପରିସ୍ରା ଯିବେ ଯାଆନ୍ତୁ, ତାପରେ କଟକ ସି କଥା ବୁଝିବେ।
Bureau report, Odia spot news.